ଆଉ ଛେନାପୋଡ଼ ଖାଇବାର ବୟସ ନାହିଁ ନା। ତେବେ କଣ ବାପା କହୁଛନ୍ତି? ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ ଟିକେ ଶ୍ରବଣ କରିଲେ ଆମ ଗାଇବା, ଆମ ବଜେଇବା ସାର୍ଥକ ହବ ଆଜ୍ଞା, ସାର୍ଥକ ହବ। ଆପଣ ହଉଛନ୍ତି ଆମ ପାଇଁ କି ସାକ୍ଷାତ ଭଗବାନ ଆଜ୍ଞା। ଆପଣଙ୍କର କରତାଳି ଆମ ଜୀବନ, କଳାକାର ଜୀବନ ଗଢା ଆଜ୍ଞା। ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ। ଏ ଜୀବ ଗଲେ ମୋର, ଏ ମୋର ଶରୀର, ନେବୁ ନୀଳାଚଳ ଧାମ। ବଳିଛି ଏତିକି ମନ। ମୁଁ ଯେତେବେଳେ ମରିଯିବି, ମୋ ସବୁକୁ ଟିକେ ନୀଳାଚଳ ଧାମ ନବୁ ରେ ବାପା, ନୀଳାଚଳ ଧାମ ନବୁ। ପୁଅ ଖାଲି ଭୋ ଭୋ ହେଇକି କାନ୍ଦିଲା ଆଜ୍ଞା। କଣ ଆଗକୁ ବଢିବା ଆଜ୍ଞା। ଏ କୁମର ମଣି ରେ, କୁମର ମଣି ରେ। ଏ ଭଜନ ଆଜ୍ଞା ଗୋଟେ ଏମିତି ଭଜନ, ଅନେକ ଭଜନ ଆପଣମାନେ ଶୁଣୁଛନ୍ତି, ଆଗକୁ ବି ଶୁଣିବେ, କିନ୍ତୁ ପ୍ରକୃତ ଯାହାକୁ ଜଗନ୍ନାଥ ଶୁଣନ୍ତି, ଇଏ ସେଇ ଭଜନ ଆଜ୍ଞା। ଏ ଜୀବ ଗଲେ ମୋର, ନେବୁ ନୀଳାଚଳ ଧାମ, ବଳିଛି ଏତିକି ମନ। କୁମର ମଣି ରେ, କୁମର ମଣି ରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର, ଜୀବ ଗଲେ ମୋର, ଏ ମୋର ଶରୀର ନେବୁ ନୀଳାଚଳ ଧାମ। ବଳିଛି ଏତିକି ମନ, ବଳିଛି ଏତିକି ମନ। ଏମିତି ଜାଗାରେ ପୋତିବୁ ଶବ, ଯହିଁ ନୀଳ ଚକ୍ରବାନା ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା। ମଥାରେ ମୋର ବଡ଼ ଦାଣ୍ଡ ଧୂଳି, ମଥାରେ ମୋର ବଡ଼ ଦାଣ୍ଡ ଧୂଳି। ପରେ ଏମିତି ଜାଗାରେ ମୋ ଶବ ଟିକେ ପୋତିବୁ, ଯୋଉଠି ନୀଳଚକ୍ର ବାନା ଦେଖା ଯାଉଥିବେ। ଆଉ ଚକା ନୟନ ସହିତ କାଳେ ମୋ ଆଖି ଯଦି କୋକେଇରେ ଗଲାବେଳେ ବୁଜି ହେଇଯାଇଥିବ, ମୋ ଆଖିକି ଟିକେ ଖୋଲିଦେବୁ ରେ ବାପା। କାଳେ ସେ ଚକା ଆଖି ପତିତ ପାବନ ମହାପ୍ରଭୁ, କାଳେ ତାଙ୍କ ଆଖିରେ ମୋ ଆଖି ମିଶିଯିବ, ଏତିକି ଟିକେ କରିବୁ ରେ ବାପା। ମୁଁ କହୁଛି ବାପା, ଏତେ ବଡ କଥା କହିବା ପୂର୍ବରୁ ମୁଁ ଆଗ ମରିଯାଏ, ତମେ ଥାଉ ଥାଉ ମୁଁ ମରିଯାଏ ବାପା। ଏଇ I ହଉ, ଏଇ I ହଉ। ଆଉ ବାପା କଣ କହୁଛନ୍ତି? ମଥାରେ ମୋର ଏ ବଡ ଦାଣ୍ଡ ଧୂଳି, ଏ ଯୋଉ ବଡ ଦାଣ୍ଡର ଧୂଳି, ମୋ ମୁଣ୍ଡରେ ଟିକେ ଚନ୍ଦନ କରିକି ବୋଳିଦବୁ ରେ ବାପା, ବୋଳିଦବୁ ରେ। ମଥାରେ ମୋର ବଡ଼ ଦାଣ୍ଡ ଧୂଳି, ବୋଳି ଦେବୁ କରି ଚନ୍ଦନ, ବଳିଛି ଏତିକି ମନ। କୁମର ମଣି ରେ, କୁମର ମଣି ରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି। ଯେଉଁଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଡେରି ଦେବୁ ମୋ କାନ। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି, କୈବଲ୍ୟ ଗୋଟି, କୈବଲ୍ୟ ଗୋଟି। ଯେତେବେଳେ ମୁଁ କୋକେଇରେ ଯାଉଥିବି ଅରୁଣ ଖମ୍ବ ପାଖରେ, ସିଂହଦ୍ୱାର ଆଗରେ, ଯଦି ପାଟି ବୁଝେଇ ଯାଇଥିବୁ, ସେ ପାଟି ଟିକେ ଖୋଲିଦବୁ ରେ ବାପା, କାଳେ କି ଅବଢା ନିର୍ମାଲ୍ୟ କୈବଲ୍ୟ ତୁଳସୀ କାଳେ ପକେଇଦବ। ମୋ ବାପା ଆଜ୍ଞା ହଉଛନ୍ତି ସାତଲହଡି ମଠ, ପୁରୀର ମଠାଧୀଶ ମହନ୍ତ ମହାରାଜ ଶ୍ରୀ ବିଜୟ କେତନ ଦାସ ଗୋସ୍ୱାମୀ ଆଜ୍ଞା, ଯାହାଙ୍କର ଆଶୀର୍ବାଦରେ ମୁଁ ଏ ମଞ୍ଚରେ ବସିଛି। ଆଉ ମୋ ବାପା ଆଜ୍ଞା ନାହାନ୍ତି, ମାତ୍ର 52 ବର୍ଷ ବୟସରେ ହାର୍ଟଚୋକ ହେଇଗଲେ ଆଜ୍ଞା। ତାଙ୍କରି ଆଶୀର୍ବାଦରୁ ମୁଁ ଏ ମଞ୍ଚରେ ବସିଛି। ତେଣୁକରି ଏଠି ପିଲାମାନେ ଅଛନ୍ତି, ବାପା ମା ମାନେ ବି ଅଛନ୍ତି। ଯାହାଙ୍କର ବାପା ନାହାନ୍ତି, ତାଙ୍କ ଅବସ୍ଥା କଣ ହଉଥିବ ସେ କେବଳ ସେ ପୁଅ ହିଁ କହିପାରିବ, ସେ ଭଉଣୀ କହିପାରିବ। ମୋର ଏ ମଞ୍ଚରେ ବସିବାର ଯୋଗ୍ୟତା ନାହିଁ ଆଜ୍ଞା। ମୁଁ ସଙ୍ଗୀତ କଣ ଜାଣିନି, ଗୀତ କଣ ଜାଣିନି, ଭାବ କଣ ଜାଣିନି, ସବୁ ମୋ ବାପାଙ୍କ ଆଶୀର୍ବାଦ। କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ସର୍ବଦେବତା, ସର୍ବଦେବତା। ଯଦି ବାପା ମାଙ୍କ ପାଖରେ ଭଲ ପାଇବା ନାହିଁ, ଏ ଭଜନ ଗାଇବାର ଅଧିକାର ନାହିଁ କି ମଞ୍ଚରେ ବସିବାର ଅଧିକାର ନାହିଁ। ବାପା କଣ କହୁଛନ୍ତି ଯେ ବାପାରେ, ହାତଟି ହାତ ଗୋଡଟି ଗୋଡ କୋକେଇରେ ପଡିଥିବ, ସିଂହଦ୍ୱାର ଆଗରେ ମରିକି ପୁଠାଏ, ଜଳିକି ମୁଠାଏ ପାଉଁଶ ହବା ପୂର୍ବରୁ ଟିକେ ହାତ ଦିଟା ମୋଡ ଯୋଡି ଦବୁ ରେ ବାପା ସିଂହଦ୍ୱାର ଆଗରେ। ଶୁଣିବନି, ତା ରତ୍ନ ସିଂହାସନ ଟଳମଟଳ ହେଇଯିବ ଆଜ୍ଞା, ବିଗଳିତ ହେଇଯିବ କାଳିଆ ସାଆନ୍ତଙ୍କର ହୃଦୟ। ରତ୍ନ ସିଂହାସନ ଟଳମଟଳ ହେଇଗଲା। କଳ୍ପଦ୍ରୁମାଧ୍ୱଂସିତ କାମଧେନୁ ଚିନ୍ତାମଣି ମୋତ ଅନନ୍ୟ ସୁନ୍ଦମ, ରକ୍ଷା କର ମହାପ୍ରଭୁ, ରକ୍ଷା କର।
ଏ ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ ବଳିଛି ଏତିକି ମନ। କୁମର ମଣି ରେ, କୁମର ମଣି ରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର, ଜୀବ ଗଲେ ମୋର, ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ, ନେବୁ ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ।